27 ବଦଳରେ କାମ କରୁଛନ୍ତି 16 ଜଜ୍। ଆଉ ଏ ହେଉଛି ତାର ପ୍ରତିକ୍ରିୟା। ଖାଁ ଖାଁ ଲାଗୁଛି ବ୍ୟସ୍ତବହୁଳ ହାଇକୋର୍ଟ ପରିସର। 2 ଦିନ ହେଲାଣି କୋର୍ଟ ତ ଚାଲୁଛି, ହେଲେ ମହକିଲଙ୍କ କେସ୍ ଲଢ଼ିବାକୁ ଓକିଲ ଯାଉନାହାନ୍ତି। ସେପଟେ ତାରିଖ ଅନୁସାରେ କୋର୍ଟକୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି। ହାଇକୋର୍ଟ ବାର୍ ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଛି ଏଭଳି ଅଚଳାବସ୍ଥା। ବାର୍ ଆସୋସିଏସନର ଅଭିଯୋଗ, ହାଇକୋର୍ଟରେ ଆବଶ୍ୟକ ସଂଖ୍ୟକ ବିଚାରପତି ନଥିବାରୁ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସୂଚନା ଅନୁସାରେ ଓଡ଼ିଶା ହାଇକୋର୍ଟରେ ମୋଟ 27 ଜଣ ବିଚାରପତି ରହିବା କଥା, ହେଲେ ଏବେ ଅଛନ୍ତି ମାତ୍ର 16 ଜଣ। ଅର୍ଥାତ୍ 11ଟି ଜଜ୍ ପଦବୀ ଖାଲି ପଡ଼ିଛି। ଆସନ୍ତା ଜୁନ୍ ଓ ଜୁଲାଇରେ ଆଉ 2 ଜଣ ବିଚାରପତି ଅବସର ନେବେ, ଯାହାଫଳରେ ସମସ୍ୟା ଆହୁରି ବଢ଼ିବ। ତେଣୁ ତୁରନ୍ତ ବିଚାରପତି ନିଯୁକ୍ତି ଦାବିରେ ଆସନ୍ତା ସୋମବାର ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିଛି ହାଇକୋର୍ଟ ବାର୍ ଆସୋସିଏସନ।
ଆଜି ତାରିଖ ଥିଲା ତ, ତେଣୁ କୋର୍ଟ ଷ୍ଟ୍ରାଇକ୍ ଅଛି ଆଉ ପୁରା ଅସୁବିଧା। ବସ୍ ଫେୟାର କରିକି ଆସୁଛୁ କଷ୍ଟ କରି, ପୁଣି ଫେରିକିରି ଯାଉଛୁ, ଆମକୁ ବହୁତ ତକଲିଫ ହେଉଛି। ବିଚାରପତିଙ୍କ ନିହାତି ଆବଶ୍ୟକତା ଅଛି, ତାଙ୍କ ଷ୍ଟ୍ରାଇକ୍ ଓକିଲମାନେ ଜାଣିଛନ୍ତି, ଆମେ କ'ଣ କହିପାରିବୁ? କିନ୍ତୁ ଆମେ ତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ କେସ୍ ମଧ୍ୟ ପଡ଼ିପାରୁନାହିଁ। ତେଣୁ ଏଠି ଜେନେରାଲ ବଡ଼ିରେ କନସିୟସଲି ଡିସାଇଡ଼୍ ହେଲା ଯେ ଆମେ ଏ କାର୍ଯ୍ୟବନ୍ଦ ଯେଉଁ ଆନ୍ଦୋଳନ ଅଛୁ, ସିଜେସନ୍ ଅଫ୍ ୱାର୍କ, ଆମେ ସୋମବାର ଯାଏ ରଖିବୁ ଏବଂ ଶୁକ୍ରବାର ଦିନ ପୁଣି ଜେନେରାଲ ବଡ଼ିରେ ଏହାର ନୀତି ନିର୍ଦ୍ଧାରଣ ହେବ।
ହାଇକୋର୍ଟରେ ଖାଲି ପଡ଼ିଛି 11ଟି ବିଚାରପତି ପଦବୀ। ଏଥିଯୋଗୁଁ ଲୋକେ ନ୍ୟାୟ ପାଇବାରେ ସମସ୍ୟା ଭୋଗୁଥିବା କଥାକୁ ସ୍ୱୀକାର କରିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ। କହିଛନ୍ତି, କିଛିଦିନ ତଳେ କଟକ ଆସିଥିବା ବେଳେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଓ କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆଇନଜୀବୀ ଶୀଘ୍ର ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସେ ଅନୁରୋଧ କରିଛନ୍ତି।
ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ମାନ୍ୟବର କେନ୍ଦ୍ର ଆଇନ ମନ୍ତ୍ରୀ ଏବଂ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ଦୃଷ୍ଟି ଆକର୍ଷଣ ବି କରିଥିଲି କି ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ଉପରେ ଗୁରୁତ୍ୱ ଦିଆଯାଉ। କିନ୍ତୁ ଅଧିକ ଦିନ ଷ୍ଟ୍ରାଇକ୍ ହେଲେ ମଧ୍ୟ ଅନେକ କାମରେ ବାଧା ଆସିବ ଏବଂ ଯେତେ ଶୀଘ୍ର ଗୋଟେ ଆଲୋଚନା କରିକି ଷ୍ଟ୍ରାଇକ୍ ବି କଲ୍ଡ ଅଫ୍ ହେବା ଦରକାର।
ଏଠି ପ୍ରଶ୍ନ ଉଠୁଛି, କେବଳ ଦୃଷ୍ଟି ଆକର୍ଷଣ କରି ରହିଯିବା ଅପେକ୍ଷା ରାଜ୍ୟ ସରକାର ଅଧିକ ତତ୍ପରତା କାହିଁକି ଦେଖାଉନାହାନ୍ତି? ଲୋକେ ନ୍ୟାୟିକ ପ୍ରକ୍ରିୟାରୁ ବଞ୍ଚିତ ହେଉଥିବା ବେଳେ କ'ଣ ପଦକ୍ଷେପ ନେବେ ସରକାର? ସେପଟେ ବିଚାରପତି ନିଯୁକ୍ତି ଦାବିରେ ହାଇକୋର୍ଟ ବାର୍ ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ ଚାଲିବ ନା ବନ୍ଦ ହେବ, ସେ ନେଇ ଶୁକ୍ରବାର ଜେନେରାଲ ବଡି ମିଟିଂରେ ସ୍ଥିର ହେବ।